ନମସ୍କାର ବନ୍ଧୁଗଣ, ଲିଜା ମାଝୀ ମିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଏକ ରହସ୍ୟମୟ, ରୋମାଞ୍ଚକର ଓ ସାହସକର ଭରପୁର କାହାଣୀ। କାହାଣୀର ନାଁ ହେଉଛି ରାଜକୁମାରୀ ମୀରା ଓ ରହସ୍ୟମୟ ଦୁର୍ଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଚନ୍ଦ୍ରଗଡ଼ ଥିଲା ଏକ ସୁନ୍ଦର, ସମୃଦ୍ଧ ଓ ଶାନ୍ତିପୂର୍ଣ୍ଣ ରାଜ୍ୟ। ସେହି ରାଜ୍ୟରେ ରାଜା ଥିଲେ ବିକ୍ରମସେନ, ରାଣୀ ଥିଲେ ପଦ୍ମାବତୀ ଏବଂ ତାଙ୍କର ଏକମାତ୍ର ଝିଅ ରାଜକୁମାରୀ ମୀରା। ରାଜକୁମାରୀ ମୀରା ଖୁବ୍ ଦୟାଳୁ, ବୁଦ୍ଧିମତୀ ଓ ସାହସୀ ଥିଲେ। ସେ କେବଳ ରାଜମହଲର ସୁଖରେ ରହୁନଥିଲେ, ବରଂ ପ୍ରଜାମାନଙ୍କୁ ଦୁଃଖ ସୁଖ ବୁଝୁଥିଲେ। ଏଥିପାଇଁ ସମଗ୍ର ଚନ୍ଦ୍ରଗଡ଼ର ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଚନ୍ଦ୍ରଗଡ଼ର ସୀମାରେ ଥିବା ଏକ ଘଞ୍ଚ ଜଙ୍ଗଲ ଭିତରେ ଥିଲା ଏକ ପୁରୁଣା ରହସ୍ୟମୟ ଦୁର୍ଗ। ସେହି ଦୁର୍ଗକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଭୟଙ୍କର କାହାଣୀ ପ୍ରଚଳିତ ଥିଲା। କୁହାଯାଉଥିଲା, ସେହି ଦୁର୍ଗରେ ଜଣେ ଶକ୍ତିଶାଳୀ ଯାଦୁକର ରହୁଛି, ଯିଏ ନିଜ ଯାଦୁରେ ଅନେକ ଲୋକଙ୍କୁ ବନ୍ଦୀ କରି ରଖିଛି। ଗୋଟିଏ ରାତିରେ ଚନ୍ଦ୍ରଗଡ଼ ଉପରେ ଏକ ବଡ଼ ବିପଦ ଆସି ପହଞ୍ଚିଲା। ରାଜା ବିକ୍ରମସେନ ହଠାତ୍ ରହସ୍ୟମୟ ଭାବରେ ନିଖୋଜ ହୋଇଗଲେ। ସକାଳେ ରାଜମହଲରେ ହାହାକାର ମାଚିଗଲା। ସମସ୍ତ ସୈନିକ ରାଜାଙ୍କୁ ଖୋଜିବାକୁ ଲାଗିଲେ। ଶେଷରେ ରାଜାଙ୍କ ରୁମରୁ ଏକ ଚିଠି ମିଳିଲା। ଚିଠିରେ ଲେଖାଥିଲା, ଯଦି ରାଜାଙ୍କୁ ବଞ୍ଚାଇବାକୁ ଚାହୁଁଛ, ତେବେ ରହସ୍ୟମୟ ଦୁର୍ଗକୁ ଆସ। ଏହା ଦେଖି ସମସ୍ତେ ଭୟଭୀତ ହୋଇଗଲେ। କିନ୍ତୁ ରାଜକୁମାରୀ ମୀରା କହିଲେ, ମୋ ପିତାକୁ ବଞ୍ଚାଇବା ମୋର କର୍ତ୍ତବ୍ୟ। ମୁଁ ନିଶ୍ଚିନ୍ତ ସେହି ଦୁର୍ଗକୁ ଯିବି। ମୀରା ନିଜ ତଲୱାର ନେଇ ଏକାକୀ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ତାଙ୍କର ଜଣେ ବୃଦ୍ଧ ଋଷିଙ୍କ ସହ ଦେଖାହେଲା। ଋଷି କହିଲେ, ରାଜକୁମାରୀ, ତୁମର ସାହସ ମୁଁ ଜାଣିଛି, କିନ୍ତୁ ସେହି ଦୁର୍ଗରେ ଥିବା ଯାଦୁକରକୁ ପରାଜିତ କରିବା ସହଜ ନୁହେଁ। ତାପରେ ଋଷି ତାଙ୍କୁ ଏକ ଦିବ୍ୟ ତଲୱାର ଦେଲେ। ଋଷି କହିଲେ, ଏ ସାଧାରଣ ତଲୱାର ନୁହେଁ, ଏହା କେବଳ ସତ୍ୟ ଓ ସାହସ ପାଇଁ ଲଢ଼େ। ଏହାଦ୍ୱାରା ହିଁ ଯାଦୁକରର ଶକ୍ତିକୁ ନଷ୍ଟ କରିହେବ। ମୀରା ଋଷିକୁ ପ୍ରଣାମ କରି ଦୁର୍ଗ ଦିଗକୁ ଆଗକୁ ବଢ଼ି ଚାଲିଲେ। ଦୁର୍ଗର ଦୁଆର ନିଜେ ଖୋଲିଗଲା। ଭିତରେ ଘନ ଅନ୍ଧକାର ଥିଲା। ହଠାତ୍ ଏକ ଭୟଙ୍କର ରୂପ ତାଙ୍କ ସାମ୍ନାରେ ଆସିଲା। ମୀରା ତଲୱାର ଉଠାଇଲେ। ସେହି ରୂପ କହିଲା, ମୋତେ ଆକ୍ରମଣ କରନି। ମୁଁ ରାକ୍ଷସ ନୁହେଁ, ମୁଁ ଅରୁଣଗଡ଼ର ରାଜକୁମାର ରୁଦ୍ର। ଯାଦୁକର ମୋତେ ଅଭିଶାପ ଦେଇ ଏହି ରୂପ ଦେଇଛି। ରୁଦ୍ର କହିଲେ, ତୁମ ପିତା ରାଜା ବିକ୍ରମସେନକୁ ମଧ୍ୟ ସେହି ଯାଦୁକର ବନ୍ଦୀ କରି ରଖିଛି। ତାର ସମସ୍ତ ଶକ୍ତି ଏକ ଯାଦୁର ଆଇନାରେ ଲୁଚିଛି। ମୀରା ଓ ରୁଦ୍ର ମିଶି ଯାଦୁକର କକ୍ଷରେ ପହଞ୍ଚିଲେ। ଯାଦୁକର ହସି ହସି କହିଲା, ତୁମେ ମୋତେ ହରାଇବାକୁ ଆସିଛ? ମୋର ଯାଦୁ ଆଇନା ଯେପର୍ଯ୍ୟନ୍ତ ମୋ ପାଖରେ ଅଛି, ମୋତେ କେହି ବି ହରାଇ ପାରିବେ ନାହିଁ। ରୁଦ୍ର ଯାଦୁକର ସହିତ ଯୁଦ୍ଧ ଆରମ୍ଭ କଲା। ମୀରା ସେହି ସୁଯୋଗ ଦେଖି ଦିବ୍ୟ ତଲୱାର ନେଇ ଆଇନା ଉପରେ ପ୍ରହାର କଲା। ହଠାତ୍ ଏକ ତୀବ୍ର ଆଲୋକ ସମଗ୍ର ଦୁର୍ଗରେ ବ୍ୟାପିଗଲା। ଆଇନା ଭାଙ୍ଗିଗଲା। ଯାଦୁଗରର ସମସ୍ତ ଶକ୍ତି ଶେଷ ହୋଇଗଲା ଏବଂ ସେ ଧୂଳିରେ ପରିଣତ ହୋଇଗଲା। ସେହି ମୁହୂର୍ତ୍ତରେ ରୁଦ୍ରଙ୍କର ଅଭିଶାପ ମଧ୍ୟ ଭାଙ୍ଗିଗଲା। ସେ ପୁଣି ଜଣେ ରାଜକୁମାର ହୋଇଗଲା। ମୀରା ଓ ରୁଦ୍ର ରାଜା ବିକ୍ରମସେନକୁ ମୁକ୍ତ କଲେ। ରାଜା ନିଜ ଝିଅକୁ ଦେଖି ଗର୍ବରେ କହିଲେ, ମୋ ଝିଅ ପ୍ରମାଣ କରିଦେଲା ଯେ ସାହସ ଓ ଭଲ ମନଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ସମସ୍ତେ ଚନ୍ଦ୍ରଗଡ଼କୁ ଫେରିଲେ। ରାଜ୍ୟରେ ପୁଣି ଖୁସି ଫେରିଆସିଲା। ପରେ ରାଜକୁମାରୀ ମୀରା ଓ ରାଜକୁମାର ରୁଦ୍ର ମିଶି ଦୁଇଟି ରାଜ୍ୟରେ ଶାନ୍ତି ଓ ନ୍ୟାୟ ସ୍ଥାପନ କଲେ। ଏହିପରି କାହାଣୀଟି ଶେଷ ହେଲା। ଏଥିରୁ ଜଣାଗଲା ଯେ ସତ୍ୟ ଓ ସାହସ ଓ ଦୟା ଥିଲେ ଯେକୌଣସି ବଡ଼ ବିପଦକୁ ଜିତି ହେବ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲିଜା ମାଝୀ ମିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।